ବହୁ ବର୍ଷ ସଂଘର୍ଷ ପରେ ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ଏକ ନୂତନ କାର୍ଯ୍ୟାଳୟ ଉଦ୍ଘାଟନ ହୋଇଯାଇଛି। କାର୍ଯ୍ୟକ୍ରମ ମୁଖ୍ୟ ଅତିଥି ଭାବେ ରାଜ୍ୟ ସରକାରଙ୍କ ପଶୁ ଓ ମତ୍ସ୍ୟ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ, କବି ସୂର୍ଯ୍ୟନଗର ବିଧାୟକ ପ୍ରତାପ ଚନ୍ଦ୍ର ନାୟକ ଓ କୋଦଳା ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକ ଯୋଗ ଦେଇଥିଲେ। ମାନନୀୟ ମନ୍ତ୍ରୀଙ୍କ କରକମଳରେ ନୂତନ ଟିକେଟ ଗୃହ ଉଦ୍ଘାଟନ ହୋଇଯାଇଛି। ଆଗାମୀ ଦିନରେ କୋଦଳା ବସ୍ଷ୍ଟାଣ୍ଡରେ ରାତ୍ରି ରହିବା ପାଇଁ ଗୃହ ପ୍ରତୀକ୍ଷାଳୟ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏହି ଅବସରରେ ବରିଷ୍ଠ ନେତା ସୀତାରାମ ପାଣିଗ୍ରାହୀ, ଘରୋଇ ବସ୍ ମାଲିକ ସଂଘର ସଭାପତି ଚିତ୍ରସେନ ପରିଡ଼ା, ଉପାଧ୍ୟକ୍ଷ ରଞ୍ଜିତା ସେଠୀ ଯୋଗ ଦେଇଥିଲେ। ଆମ ସରକାର ସାଧାରଣ ଲୋକଙ୍କ ସୁବିଧା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରୁଛନ୍ତି। ମୋର ବିଶ୍ୱାସ, ଏହି ବସ୍ଷ୍ଟାଣ୍ଡର ନୂତନ ଗୃହ ଯାତ୍ରୀଙ୍କ ସୁବିଧା ସୁଯୋଗ ପାଇଁ ସହାୟକ ହେବ ବୋଲି ମନ୍ତ୍ରୀ କହିଥିଲେ।
ଦେଖନ୍ତୁ, କୋଦଳା ଆଜି ଯେଉଁ ବସ୍ ଷ୍ଟାଣ୍ଡ ଠାରେ ଯେଉଁ ମା କନକେଶ୍ୱରୀ ବସ୍ ମାଲିକ ସଂଘ ତରଫରୁ ଗୋଟେ ଅଫିସ ଗୃହ ଉନ୍ମୋଚନ ହେଲା ଏବଂ ଏଥିରେ ଏଇ ଅଞ୍ଚଳର ଯେଉଁ ଯାତ୍ରୀମାନେ ବସରେ ବିଭିନ୍ନ ଜାଗାକୁ ଯିବା ଆସିବା କରୁଛନ୍ତି, କାହିଁକିନା ଏଠୁ ଭୁବନେଶ୍ୱର, ରାଉରକେଲା, କଟକ ଏବଂ ବ୍ରହ୍ମପୁର ମଧ୍ୟ କନେକ୍ଟ ରହୁଛି। ତେଣୁ ଆଗରୁ ଯାତ୍ରୀମାନେ ବିଭିନ୍ନ ପ୍ରକାର ଅସୁବିଧା ହେଉଥିଲା। ଆଜି ଗୋଟେ ଅଫିସ ଗୃହ କରାଗଲା ଏବଂ ସେମାନଙ୍କ ପାଇଁ ମଧ୍ୟ ଯାତ୍ରୀ ବିଶ୍ରାମଗାର କରିବାର ବ୍ୟବସ୍ଥା ରହିଛି। ତେଣୁ ବସ୍ ମାଲିକ ସଂଘର ଏଇ ଯେଉଁ କାର୍ଯ୍ୟକ୍ରମକୁ ମୁଁ ମଧ୍ୟ ସ୍ୱାଗତ ଆଜି କରୁଛି ଯେ ସର୍ବୋପରି ଲୋକମାନଙ୍କର ସେବା କେମିତି କରିପାରିବା, ଲୋକମାନଙ୍କୁ ସୁବିଧା କେମିତି ଯୋଗାଇ ପାରିବା ଏବଂ ବସ୍ ଯାତାୟାତରେ କେମିତି ସୁରକ୍ଷା ଦେଇପାରିବା, ସେଫ୍ଟି ଦେଇପାରିବା, ଏହି ବିଷୟରେ ମଧ୍ୟ ଆଜି ଆଲୋଚନା କରାଗଲା। ନିଶ୍ଚିତ ଭାବରେ ଏହା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, କାହିଁକିନା ଏଠୁ ରାତି ଅଧରେ ଲୋକମାନେ ଏଠି ବିଶ୍ରାମ ନେଉଥିଲେ, ସେମାନଙ୍କର କୌଣସି ସେଫ୍ଟି ନଥିଲା, ତାଙ୍କୁ ସୁରକ୍ଷା ଦେବାର ମଧ୍ୟ ବ୍ୟବସ୍ଥା ନଥିଲା। ତେଣୁ ବସ୍ ମାଲିକ ସଂଘ ତାକୁ ହୃଦୟଙ୍ଗମ କରି, ଲୋକମାନଙ୍କର ସୁବିଧାକୁ ଯେଉଁ ଅସୁବିଧାକୁ ହୃଦୟଙ୍ଗମ କରି ଆଜି ଯେଉଁ ପଦକ୍ଷେପ ନେଇଛନ୍ତି, ଦୀର୍ଘ ଦିନର ଅପେକ୍ଷା ଥିଲା ମଧ୍ୟ ଏହି ଅଞ୍ଚଳର ଲୋକମାନଙ୍କର ଯେ ଏଠି ଯାତ୍ରୀ ବିଶ୍ରାମଗାର ହେଉ ଏବଂ ବସ୍ ଷ୍ଟାଣ୍ଡରେ ଲୋକଙ୍କର ଯେଉଁ ରହିବା ପାଇଁ ସୁବିଧା କରାଯାଉ, ତାକୁ ମଧ୍ୟ ଏଥିର ସ୍ଥାନୀୟ ବିଧାୟକ ଏବଂ ଚେୟାରମ୍ୟାନ୍ ମଧ୍ୟ ତାକୁ ସହଯୋଗ କରିଛନ୍ତି। ଆଗାମୀ ଦିନରେ ଆଉ ଯାହା କିଛି ରହିଛି ଅସୁବିଧା ଲୋକଙ୍କର ଯାତାୟାତ ପାଇଁ, ତାହା ମଧ୍ୟ କରିବା ପାଇଁ ସେମାନେ ନିଷ୍ପତ୍ତି ନେଇଛନ୍ତି।
କ'ଣ କହିବେ, ଆଜି ଯେଉଁ ନୂତନ ଭାବେ କାର୍ଯ୍ୟାଳୟ ଖୋଲା ହେଲା, ଯେଉଁ ବସ୍ କର୍ମଚାରୀ ସଂଘର କାର୍ଯ୍ୟାଳୟ, ଏହା କେମିତି କୋଦଳାରେ କେମିତି ଉପକୃତ ହେବେ ଲୋକ, କ'ଣ କହିବେ?
ଆଜି ଯେଉଁ ବସ୍ ମାଲିକମାନେ ଯେଉଁ ସଂଘ କରିଥିଲେ ଯେ ତାଙ୍କର ଟିକଟ କାଉଣ୍ଟର ଭଲରେ କେମିତି ଲୋକମାନେ, ଯାତ୍ରୀମାନେ ଭଲସେ ଯାଇପାରିବେ, ଚୋରି ଚାରି କିଛି ନ ହେଇପାରିବ, ସେଥିପ୍ରତି ସଚେତନ କେମିତି ହେବେ କହିଥିଲେ। ଆଉ ମୁଁ ଆମର ବିଧାୟକ ମହୋଦୟକୁ ଅନୁରୋଧ କରୁଛି, ଆମର ଏଇଠି ବସଷ୍ଟାଣ୍ଡ ଉନ୍ନତିକରଣ କରାଯାଉ ଆଉ ଅଟୋ ଷ୍ଟାଣ୍ଡ କରାଯାଉ, ମୁଁ ତାଙ୍କୁ ଅନୁରୋଧ କରୁଛି।
ବସ୍ ଷ୍ଟାଣ୍ଡର ନୂତନ ଭାବେ କାର୍ଯ୍ୟାଳୟ ହେଲା, ତାକୁ ନେଇ କ'ଣ କହିବେ?
କନକେଶ୍ୱରୀ ବସ୍ ମାଲିକ ସଂଘ କୋଦଳା, ଚିତ୍ରସେନ ପରିଡ଼ା ସଭାପତି ବସ୍ ସଂଘର। ଆଜି ଟିକଟ କାଉଣ୍ଟର ନୂଆ କୋଦଳାରେ ଉଦ୍ଘାଟନ କରାଗଲା। ଆମ ସମସ୍ତେ ଆସିକି, ଆମ ମାଲିକ ସଂଘ କମିଟି କରିକି ଉଦ୍ଘାଟନ କରାଗଲା। ଆହୁରି କ'ଣ ପ୍ରୋବ୍ଲେମ୍, ଲୋକ ଟିକଟ ଠିକ୍ ଭାବରେ ପାଇବେ, ଦୁଇ ନମ୍ବର ଟିକଟ ହେରାଫେରି ହେବନି, ଲୋକମାନଙ୍କୁ ରହିବାକୁ ସୁବିଧା, ରାତିରେ ଚୋରି ହାରି ହେଉଛି, ଏଇଟା ନ ହେବା ପାଇଁ ଆମେ ସବୁ ମାଲିକ ସଂଘ ଇଏ କରିକି ଏଇଟା ଗୋଟେ ଆମେ ଆଲୋଚନା କରିକି ଏଇଟା କରିଛୁ। ଆଜି ନୂଆରେ।
ଦେଖନ୍ତୁ, ବହୁତ ବର୍ଷ ହେଲା କୋଦଳାବାସୀ ଚିଟିଂର ଶିକାର ହେଉଥିଲେ। ମୋ ପାଖକୁ ଯେତେବେଳେ ଅଭିଯୋଗ ଆସିଲା, ଆମେ ଏଇଟା ନିଷ୍ପତ୍ତି ନେଲୁ, ଆମ MLA sir Pratap ଭାଇ ଆଉ ଆମେ ସବୁ ବସି ନିଷ୍ପତ୍ତି କଲୁ, ଏଇଟା ଗୋଟେ ଟିକଟ କାଉଣ୍ଟର ନ କରିଲେ ଏଇଟା ଗୋଟେ ବହୁତ କ୍ରିମିନାଲ୍ ଆକ୍ଟିଭିଟି ରହୁଥିଲା। ବସ୍ ମାନଙ୍କୁ ଆସୁଛନ୍ତି ଟିକଟ ପାଇଁ, ବହୁତ ବ୍ଲାକ୍ ଏଥିରେ ଚାଲିଥିଲା। ମୋତେ ତ ଖବର ମୋ ପାଖକୁ ପହଞ୍ଚିଲା, ମୁଁ ଇମିଡ଼ିଏଟଲି ଉପରେ ଆକ୍ସନ୍ ନେଇକି ପ୍ରତାପ ଭାଇକି ଜଣେଇଲି ଆଉ ବସ୍ ମାଲିକ ସଂଘକୁ କେମିତି ଦିଆଯିବ ସେ ଉପରେ ବନ୍ଦୋବସ୍ତ କରିବା। ତାପରେ ଯଥାଶୀଘ୍ର ଗୋଟେ 5 ଦିନ ସପ୍ତାହଟେ ଭିତରେ ଏଇଟା ଡିସିସନ୍ ନେଇକି ଆମେ କାମଟା କାର୍ଯ୍ୟକାରୀ କଲୁ। ଯାହା ହଉ, ଆମର ସଭାପତି ଅଛନ୍ତି ବସ୍ ମାଲିକ ସଂଘର, ତାଙ୍କେ ସହଯୋଗ କରିକି ତାଙ୍କେ ସଭାପତିଙ୍କ ନାମରେ ନେଇକି ଏଇଟା ସାଙ୍ଗେ ସାଙ୍ଗେ ଉଦ୍ଘାଟନ କରାଇଲେ। ଆମ ମନ୍ତ୍ରୀ ଆସିଥିଲେ ଗୋକୁଳାନନ୍ଦ ଭାଇ, ତା ସହିତ ଆମ MLA ଥିଲେ, ଆମର ଭାଇସ୍ ଚେୟାରମ୍ୟାନ୍, ଚେୟାରମ୍ୟାନ୍, କାଉନସିଲର ସବୁ ଭାଇମାନେ ଥିଲେ। ସେ ଉପରେ ଆସି କେମିତି ଏଇଟାକୁ ଆମେ ସ୍ୱଚ୍ଛ କରିବା ଆଉ ଦ୍ୱିତୀୟ କରପସନ୍ ହେବନି, ସେ ଉପରେ ଆମର ଚିନ୍ତାଧାରା ଆଉ ଆଗକୁ ବି ଅଛି। ଆମ MLA sir ତ କହିଲେ, ଲକ୍ଷ୍ମୀ ବସ୍ରେ ଯେଉଁ ପ୍ରୋବ୍ଲେମ୍ ଗୁଡ଼ା ହେଉଛି ଆଉ ଯେଉଁ ମନ ଇଚ୍ଛା ସିଏ ଯେଉଁ କରୁଛନ୍ତି, ଆଗର ଯୋଜନାର ସରକାର ଯେଉଁ ଥିଲେ ମନ ଇଚ୍ଛା ଯୋଜନା ପରେ ଯୋଜନା କରୁଥିଲେ, ମାତ୍ର ସେଇଟା କେଉଁ ଟାଇପ୍ର ଲସ୍ ହେଉଥିଲା ସେଇଟା ଆମେ ଆମ ସରକାର ଆସିଲା ପରେ ଆମେ ଜାଣିପାରିଲୁ। ସେଇ ହିସାବରେ ଆଗକୁ ସେଇଟା ପଦକ୍ଷେପ ନିଆଯିବ ସେଇଟା ଉପରେ। ଆଉ ଆଜି ଆମ କୋଦଳା ପାଇଁ ଗୋଟେ ଭଲ ଆଉ ଉପର ଆମର ଯେଉଁ ଅଛି, ଲୋକମାନେ କେମିତି ରହିବେ, ତାଙ୍କ ଚୋରି ହାରି ହେବନି, ସେଇ ଉପରେ ଆମେ ଚିନ୍ତା କରି କମ୍ ଦିନ ଭିତରେ ସେଇଟା ଡିସିସନ୍ ନେବୁ।
ଦେଖନ୍ତୁ, ସାଧାରଣ ଯାତ୍ରୀଟେ ଯେମିତି ସେ ସୁଲଭ ମୂଲ୍ୟ ଦ୍ୱାରା ଟିକେଟଟେ ପାଉ ଏବଂ ଯେତେବେଳେ ସେ ରାତ୍ରି ଏଇ ବସଷ୍ଟାଣ୍ଡରେ ପହଞ୍ଚିବ, କେମିତି ସୁରକ୍ଷିତ ରହିବ ଏବଂ ତା ଘରକୁ ଫେରିବ, ତା ପାଇଁ ସରକାର ନିଶ୍ଚିତ ଭାବେ ପଦକ୍ଷେପ ନେଇଛନ୍ତି। ଆଜି ଏଇ କୋଦଳା ବସଷ୍ଟାଣ୍ଡରେ କଳାବଜାରୀ ଟିକେଟ୍ ବିକ୍ରି ହେଉଥିଲା, ତାକୁ କେମିତି ବନ୍ଦ କରିବା ଏବଂ ଏଠି ଗୋଟେ ସ୍ଥାୟୀ ଗୋଟେ ଟିକେଟ୍ ଘର, ଟିକେଟ୍ କାଉଣ୍ଟର ଖୋଲାଯାଇଛି ଏବଂ ବସ୍ ମାଲିକ ଦ୍ୱାରା ଆଜି କାର୍ଯ୍ୟ କରାଯାଇଛି। ଏହାଦ୍ୱାରା ଲୋକମାନଙ୍କୁ ସଚେତନ କରାଯାଇଛି। ଯେଉଁ ବି ଯାତ୍ରୀ ଏଠିକି ଆସିବ ରାତି ଅଧିଆ, ଉପରେ ଆମର ଯାତ୍ରୀ ବିଶ୍ରାମ ସହିତ ସେମାନଙ୍କ ପାଇଁ ଲକର ବ୍ୟବସ୍ଥା କରାଯିବ ଏବଂ ସମସ୍ତେ ଆସିବେ, ନିଜର ଯେଉଁ ମୋବାଇଲ ହଉ ବା ବ୍ୟାଗେଜ ଲଗେଜ ହଉ, ବ୍ୟାଗ୍ ହଉ, ସେଟାକୁ କେମିତି ସୁରକ୍ଷିତ ରଖିବେ ଏବଂ ସକାଳୁ କେମିତି ଘରକୁ ସୁରକ୍ଷିତ ଫେରିବ, ତା ପାଇଁ ଆଜି ବିଚାର କରାଯାଇଛି। ଆଜିର ଏ କାର୍ଯ୍ୟକ୍ରମରେ ଆମର ସୀତାରାମ ଭାଇ, ଚିତ୍ର ଭାଇ ଏବଂ ଏଠିକାର ଯେଉଁ NAC ଅଧ୍ୟକ୍ଷ ସୂର୍ଯ୍ୟ ଭାଇ ସମସ୍ତେ ସହଯୋଗ କଲେ, ଯଦ୍ୱାରା କି ଆମେ କାର୍ଯ୍ୟଟା କେମିତି ଆଗକୁ ବଢ଼ାଇବା ଏବଂ ଆହୁରି କେମିତି ଏଇ ବସଷ୍ଟାଣ୍ଡକୁ ଡେଭଲପ୍ କରିବା, ତା ପାଇଁ ମଧ୍ୟ ବିଚାର ରଖାଯାଇଛି।
ଗଞ୍ଜାମ ଜିଲ୍ଲା କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ନାୟବତୀ ଟିଭି।